ଗିରଫ ହୋଇଛନ୍ତି ସୋନମ ୱାଙ୍ଗଚୁକ୍। ଲଦାଖ ପୋଲିସ ତାଙ୍କୁ ଗିରଫ କରିଛି। ସୋନମ ଗିରଫ ହେବା ପରେ ଲେହରେ ମୋବାଇଲ ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି। ଏହା ସହିତ ବ୍ରଡବ୍ୟାଣ୍ଡର ସ୍ପିଡ୍ ବି ହ୍ରାସ କରିଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲେହରେ ବ୍ୟାପକ ଫୋର୍ସ ମୁତୟନ ହୋଇଛି। କିନ୍ତୁ କ'ଣ ପାଇଁ ସୋନମ ୱାଙ୍ଗଚୁକ୍ ଗିରଫ ହେଲେ? ବୁଧବାର ଲଦାଖରେ ହୋଇଥିବା ହିଂସାତ୍ମକ ପ୍ରତିବାଦରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 90ରୁ ଅଧିକ ଆହତ ହୋଇଥିଲେ। ପରିସ୍ଥିତି ନିୟନ୍ତ୍ରଣ କରିବାକୁ କର୍ଫ୍ୟୁ ଜାରି ହୋଇଥିଲା। 50ରୁ ଅଧିକ ଲୋକଙ୍କୁ ବି ଗିରଫ କରାଯାଇଥିଲା। ଆଗକୁ ଆହୁରି ବଡ଼ ଅଘଟଣ ଘଟିବା ଆଶଙ୍କାରେ ପୋଲିସ ସୋନମକୁ ଗିରଫ କରିଛି। କିନ୍ତୁ ହିଂସା ପଛରେ ସୋନମଙ୍କର ଭୂମିକା କ'ଣ, ଚାଲନ୍ତୁ ଜାଣିବା। ବିଗତ ଏକ ବର୍ଷ ଧରି ଲଦାଖକୁ ରାଜ୍ୟ ମାନ୍ୟତା ଦାବି କରି ଆସୁଛନ୍ତି ସୋନମ। ଏହାର ସେ ବଡ଼ ନେତୃତ୍ୱ ନେଉଛନ୍ତି। ଲେହ ଆପେକ୍ସ ବଡି ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ସହିତ ୱାଙ୍ଗଚୁକ୍ ପ୍ରତିବାଦ ଆରମ୍ଭ କରିଥିଲେ। ପ୍ରଦର୍ଶନକାରୀମାନେ ରାଜ୍ୟ ମାନ୍ୟତା ଏବଂ ଲଦାଖକୁ ସମ୍ବିଧାନର ଷଷ୍ଠ ଅନୁସୂଚୀରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରି ବିରୋଧ ପ୍ରଦର୍ଶନ କରିଥିଲେ। ଏହି ହିଂସା ପାଇଁ ସୋନମ ୱାଙ୍ଗଚୁକ୍କୁ ଦାୟୀ କରିଥିଲେ କେନ୍ଦ୍ର ସରକାର। ଦାବି ପୂରଣ ପାଇଁ ଚାପ ପକାଇବାକୁ ୱାଙ୍ଗଚୁକ୍ ସେପ୍ଟେମ୍ବର 10ରୁ ଅନଶନ ମଧ୍ୟ ଆରମ୍ଭ କରିଥିଲେ, ଯାହାକୁ 24ରେ ସମାପ୍ତ କରିଥିଲେ, ଯେଉଁଥିରେ ହିଂସାକାଣ୍ଡ ଘଟି 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 90ରୁ ଅଧିକ ମଧ୍ୟ ଆହତ ହୋଇଥିଲେ। ଏହି ବିକ୍ଷୋଭରେ ଆନ୍ଦୋଳନକାରୀଙ୍କୁ କାଳେ ଉସ୍କାଇଥିଲେ ସୋନମ। ଜାତୀୟ ସୁରକ୍ଷା ଆଇନ ବା ଏନ୍ଏସ୍ଏ ଅଧୀନରେ ତାଙ୍କୁ ଗିରଫ କରାଯାଇଛି। ଲଦାଖର ଡିଜିପି ଏସ୍ ଡି ସିଂ ଜାମୱାଲଙ୍କ ନେତୃତ୍ୱରେ ଲଦାଖ ପୁଲିସର ଏକ ସ୍ପେଶାଲ ଟିମ୍ ସୋନମକୁ ଗିରଫ କରିଛି। ଏହାପରେ ଜରୁରୀକାଳୀନ ଭିତ୍ତିରେ ଲେହରେ ମୋବାଇଲ ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି। ଏହା ସହିତ ବ୍ରଡବ୍ୟାଣ୍ଡ ସ୍ପିଡ୍ ମଧ୍ୟ ହ୍ରାସ କରିଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ବୁଧବାର ଦିନ ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ବିକ୍ଷୋଭ ପ୍ରଦର୍ଶନ ସମୟରେ ଲେହରେ ହିଂସାକାଣ୍ଡ ଘଟିଥିଲା। ସୋନମ ୱାଙ୍ଗଚୁକ୍ ହେଉଛନ୍ତି ଲଦାଖର ତଥା ଦେଶର ଜଣେ ଲୋକପ୍ରିୟ ତଥା ସେଲିବ୍ରିଟି ଇଞ୍ଜିନିୟର। ସେ ଏନ୍ଆଇଟି ଶ୍ରୀନଗରରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ ପରେ ପରିବେଶ ସୁରକ୍ଷା ତଥା ସମାଜସେବା ଆରମ୍ଭ କରିଥିଲେ। ଦୀର୍ଘ ବର୍ଷ ହେବ ଲଦାଖକୁ ପୂର୍ଣ୍ଣ ରାଜ୍ୟ ଓ ଷଷ୍ଠ ଅନୁସୂଚୀରେ ସାମିଲ କରିବାକୁ ଦାବି କରୁଥିଲେ। ବିଭିନ୍ନ ସମୟରେ ଏହାକୁ ନେଇ ସେ ଲଦାଖରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଅନଶନ କରିଛନ୍ତି। ହେଲେ ସେପ୍ଟେମ୍ବର 10 ତାରିଖରୁ ଆନ୍ଦୋଳନ ତୀବ୍ର ହୋଇଥିଲା। କିନ୍ତୁ ଲଦାଖର ଜେନ୍ଜିମାନେ ଏହି ଆନ୍ଦୋଳନକୁ ହିଂସକ ରୂପ ଦେଇଥିଲେ। କେବଳ ସେତିକି ନୁହେଁ, ଏବେ ସୋନମଙ୍କ ବିରୋଧରେ ଆସିଛି ବଡ଼ ଅଭିଯୋଗ। ସୋନମ ଓ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଅନୁଷ୍ଠାନ ଦ୍ୱାରା ବିଦେଶୀ ପାଣ୍ଠି ଆଇନର ବ୍ୟାପକ ଉଲ୍ଲଂଘନ କରି ପାଣ୍ଠି ସଂଗ୍ରହ କରିଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ସିବିଆଇ ଦ୍ୱାରା କରାଯାଇ ସୋନମଙ୍କ ସଂଗଠନର ଲାଇସେନ୍ସ ରଦ୍ଦ କରାଯାଇଛି। ଏହା ସହିତ ସେ ଅନେକ ବିଦେଶୀ ପାଣ୍ଠି ସନ୍ଦେହଜନକ ଭାବେ ବିନା କୌଣସି ପଞ୍ଜୀକରଣରେ ନିଜ ଏନ୍ଜିଓ ନାମରେ ଗ୍ରହଣ କରିଛନ୍ତି ବୋଲି ଅଭିଯୋଗ ଆସିଛି। ତାଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟକୁ ସେ ଗୁପ୍ତ ରଖିଛନ୍ତି। ଗତ ବର୍ଷ 6 କୋଟି ଟଙ୍କା ଏବଂ ଏ ବର୍ଷ ସେପ୍ଟେମ୍ବର ସୁଦ୍ଧା 15 କୋଟି ଟଙ୍କା ସେ ବିଦେଶରୁ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।